ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୁ ନ୍ୟୁଜ୍କୁ। ଆଜି ହେଉଛି ଜୁନ୍ 4, ରବିବାର। ନଜର ପକାଇବା ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ନଜର ପକାଇବା, ଓଡ଼ିଶାରେ ରେଳ ଦୁର୍ଘଟଣା, ସାରା ବିଶ୍ୱରେ ଘଟିଲା ଶୋକର ଛାୟା। ଲୌହ ଦାନବର ରକ୍ତଭୋଜିରେ ଦେଶ ସମେତ ସାରା ବିଶ୍ୱ ସ୍ତବ୍ଧ। ବାଲେଶ୍ୱର ବାହାନଗାରେ ଶୁକ୍ରବାର ରାତିରେ ଘଟିଥିବା ଭୟଙ୍କର ଟ୍ରେନ୍ ସତରେ ଖୁବ୍ ହୃଦୟ ବିଦାରକ। ରାତିର ଛାତି ଚିରି ଦୁର୍ଘଟଣାସ୍ଥଳରେ ବହିଲା ରକ୍ତର ନଦୀ। କାହାର ଆର୍ତ୍ତଚିତ୍କାର ତ ପୁଣି କାହାର କାନ୍ଦ ବୋବାଳି। ତେବେ ଏଭଳି ଏକ ଗୋଟିଏ ଦୁର୍ଘଟଣା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ବିରୋଧୀ। ଶତାବ୍ଦୀର ସବୁଠାରୁ ବଡ଼ ରେଳ ଦୁର୍ଘଟଣା, ତଦନ୍ତ ହୋଇଯିବନି ତ ବାଟବଣା, ବିଜେପି କହିଲା ବିରୋଧୀ ରାଜନୀତି ବି ନ କରନ୍ତୁ। ସେପଟେ ଭୟଙ୍କର ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ସହିତ ଦୁର୍ଘଟଣାରେ ଗୁରୁତର ହୋଇଥିବା ଯାତ୍ରୀମାନଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରିବା ନେଇ ଘୋଷଣା କରାଯାଇଛି। ଆହତ ବ୍ୟକ୍ତିଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେପଟେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ରାଜ୍ୟର ପ୍ରତି ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ଏହାଛଡ଼ା ପ୍ରତ୍ୟେକ ଆହତଙ୍କ ପାଇଁ 1 ଲକ୍ଷ ଟଙ୍କା ଏବଂ ରାଜ୍ୟର ପୀଡ଼ିତଙ୍କ ପାଇଁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି। ସେତେବେଳେ ଭୟଙ୍କର ଦୁର୍ଘଟଣା ପରେ ମଧ୍ୟ ଏକାଧିକ ଟ୍ରେନ୍ ହୋଇଛି ବାତିଲ, ଜାରି ହୋଇଛି ଅଧିକ ହେଲ୍ପଲାଇନ୍ ନମ୍ବର। ତେବେ କିଛି ଗୁଡ଼ିଏ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଅନ୍ୟପଟେ ବାଲେଶ୍ୱରର ବାହାନଗା ଦୁର୍ଘଟଣା ପରେ ମନ ଇଚ୍ଛା ଭଡ଼ା ବଢ଼ାଇ ଦେଇଛନ୍ତି ବସ୍ ମାଲିକ। ପୁରୀରୁ କୋଲକାତା ଅଭିମୁଖେ ଯାତ୍ରା କରୁଥିବା ସ୍ପେଶାଲ ଗୁଡ଼ିକୁ ମନ ଇଚ୍ଛା ଭଡ଼ା ନେଉଛନ୍ତି ଏବଂ ଯାହାଫଳରେ ବିପଦରେ ରହି ମଧ୍ୟ ଯାତ୍ରୀମାନେ ଶୋଷଣର ଶିକାର ହେଉଛନ୍ତି। ଏନେଇ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ସେ ବସ୍ ଭଡ଼ା ବଢ଼ାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଏହା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ପରିବହନ କମିଶନର ଓ ଆରଟିଆଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ରେଳ ଦୁର୍ଘଟଣା ପାଇଁ ପୁରୀରୁ କୋଲକାତା ଯାଉଛି ସ୍ପେଶାଲ ବସ୍। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ରଜ ଯାଏ ତାତିରୁ ମୁକ୍ତି ନାହିଁ, ଆହୁରି 2 ଦିନ ମୌସୁମୀ କେରଳ ଛୁଇଁବ ବୋଲି ଆଶା। ଦିନ ତମାମ ଖରା ଓ ଗରମ ଗୁଳୁଗୁଳିରେ ରାଜ୍ୟବାସୀଙ୍କୁ ଅଣନିଶ୍ୱାସୀ କରୁଛି। ରାତିରେ ବି ମୁକ୍ତି ନାହିଁ, ପଙ୍ଖା କୁଲର କାମ ବି ଦେଉନି। ମୌସୁମୀ ଆସିବାକୁ ବିଳମ୍ବ ଥିବାରୁ ରଜ ଯାଏ ଏମିତି ସ୍ଥିତି ଜାରି ରହିବ। ବିଳମ୍ବରେ ମୌସୁମୀ ଆସିଲେ ଭଲ ବର୍ଷା ଯେ ହେବ, ସେମିତି କିଛି ପୂର୍ବ ଆକଳନ ବି ହୋଇନାହିଁ। ଜୁନ୍ର ମୌସୁମୀ ଦୁର୍ବଳ ପ୍ରଦର୍ଶନ ନେଇ ପାଣିପାଗ ବିଭାଗ ଆକଳନ କରିଥିବା ବେଳେ ଆହୁରି ଏକ ମାସ ରାଜ୍ୟବାସୀଙ୍କୁ ଏଭଳି ଗରମ ଦାଉ ସହିବାକୁ ପଡ଼ିବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ମୁତାବକ ଦକ୍ଷିଣ ଆରବ ସାଗର ଓ ମାଳଦ୍ୱୀପ ଅଞ୍ଚଳ, ଲାକ୍ଷାଦ୍ୱୀପର କିଛି କିଛି ଅଂଶ, ସମ୍ପୂର୍ଣ୍ଣ କମୋରିନ୍ ଅଞ୍ଚଳ, ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ କେତେକାଂଶ ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହୋଇଛି। ଆଉ 2 ଦିନରେ ମୌସୁମୀ କେରଳ ଛୁଇଁବ ବୋଲି ଆଶା କରାଯାଉଛି। ଏପଟେ ଶୁକ୍ରବାର ଦିନ ରାଜ୍ୟ ତାପମାତ୍ରା ପୁଣି ରେକର୍ଡ ସ୍ତରରେ ପହଞ୍ଚିଛି। ସମ୍ବଲପୁର ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 44.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସୋନପୁର ଓ ବୌଦ୍ଧରେ 44 ଡିଗ୍ରୀ ରହିଥିଲା। ଏଥିସହ ରାଜ୍ୟରେ ମୋଟ 21 ସହର ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିଛି। ପୁଣି କିଛି ଦିନର ବ୍ୟବଧାନରେ ଦ୍ୱୈତନଗରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ପ୍ରଚଣ୍ଡ ଗୁଳୁଗୁଳି ଯୋଗୁଁ ଏଠାରେ 56 ଡିଗ୍ରୀ ଅଧିକ ଗରମ ଅନୁଭୂତ ହେଉଛି। ସକାଳ 8:30ରେ ଭୁବନେଶ୍ୱରରେ ତାପମାତ୍ରା 34 ଡିଗ୍ରୀ ରହିଥିବା ବେଳେ ଆପେକ୍ଷିକ ଆର୍ଦ୍ରତା ରହିଥିଲା 71%। ଫଳରେ ସକାଳୁ ସକାଳୁ ପ୍ରବଳ ଗୁଳୁଗୁଳି ଅନୁଭୂତ ମଧ୍ୟ ହୋଇଥିଲା। ତେବେ ପାଣିପାଗ ବିଶେଷଜ୍ଞ ସୁରଜିତ ନାଥ ପଶୁପାଳକ କହିଛନ୍ତି, ଆସନ୍ତା 6ରୁ 10 ତାରିଖ ମଧ୍ୟରେ ପଶ୍ଚିମ ଓଡ଼ିଶା, ବିଶେଷ କରି ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଓ ସମ୍ବଲପୁର ତାପମାତ୍ରା ବଢ଼ିବ। କିଛି ସ୍ଥାନରେ ଦିନ ତାପମାତ୍ରା 45 ଡିଗ୍ରୀ ପାର ମଧ୍ୟ କରାଯିବ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଏଣିକି ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ କାଳିଆ ସେଣ୍ଟର। ଚାଷୀମାନଙ୍କ ପାଇଁ ୱାନ୍ ଷ୍ଟପ୍ ସେଣ୍ଟର ଭାବେ କାର୍ଯ୍ୟ କରିବ। ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ କାଳିଆ ସେଣ୍ଟର। ରାଜ୍ୟ ସରକାରଙ୍କ ଦ୍ୱାରା କୃଷି ଓ କୃଷକଙ୍କ କଲ୍ୟାଣ ନିମନ୍ତେ କାଳିଆ ସମେତ ପ୍ରମୁଖ ଯୋଜନା ସଫଳ ରୂପାୟନ ଦିଗରେ ଚାଷୀମାନଙ୍କ ପାଇଁ ପ୍ରତି ଜିଲ୍ଲାରେ ମୁଖ୍ୟାଳୟରେ ଗୋଟିଏ ଲେଖାଏଁ କାଳିଆ ସେଣ୍ଟର ପ୍ରତିଷ୍ଠା କରାଯିବ। ଗୋଟିଏ ଛାତ ତଳେ ଏହି ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ସମେତ କୃଷି କ୍ଷେତ୍ରରେ ନୂତନ ସୁଯୋଗର ଉନ୍ମେଷ ଦିଗରେ ଚାଷୀମାନଙ୍କୁ ଉତ୍ସାହିତ କରିବାରେ ଲକ୍ଷ୍ୟରେ ୱାନ୍ ଷ୍ଟପ୍ ସେଣ୍ଟର ଭାବରେ କାର୍ଯ୍ୟ କରିବ। ଏହି କେନ୍ଦ୍ର ମାଧ୍ୟମରେ କାଳିଆ ସମେତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଗୋ ସୁଗମ ସଫଲ, କୃଷକ ଓଡ଼ିଶା ଆଦିର କାର୍ଯ୍ୟକାରିତା ଦିଗରେ ଚାଷୀମାନେ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ପାଇଁ ସମସ୍ତ ସହାୟତା ଯୋଗାଇ ଦିଆଯିବ। କାଳିଆ ସେଣ୍ଟର ପ୍ରତ୍ୟେକ ସରକାରୀ କାର୍ଯ୍ୟ ଦିବସରେ ସକାଳ 10ଟାରୁ ଅପରାହ୍ନ 5:30 ପର୍ଯ୍ୟନ୍ତ ଖୋଲା ରହିବ। କାଳିଆ ସେଣ୍ଟର ଚାଷୀମାନଙ୍କ ନିମନ୍ତେ କାଳିଆ ସମେତ ଏବଂ ବହୁତ ପାଣିପ୍ରଦ ବିକାଶ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଏଣିକି ଭୁବନେଶ୍ୱରରୁ ସିଙ୍ଗାପୁରକୁ ସିଧାସଳଖ ଉଡ଼ିଲା ବିମାନ। ସପ୍ତାହକୁ ଉଡ଼ିବ 2 ଦିନ। ଭୁବନେଶ୍ୱରରୁ ସିଙ୍ଗାପୁରକୁ ସିଧାସଳଖ ବିମାନ ଉଡ଼ିଲା। ଇଣ୍ଡିଗୋ ଏୟାରଲାଇନ୍ସର 186 ଯାତ୍ରୀ କ୍ଷମତା ବିଶିଷ୍ଟ ଏହି ବିମାନ ଶନିବାର ସକାଳ 6ଟା 25 ମିନିଟ୍ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଛାଡ଼ିଥିଲା। ସିଙ୍ଗାପୁର 10ଟା 35 ମିନିଟ୍ରେ ପହଞ୍ଚିବ ବିମାନ। ତେବେ ଓଡ଼ିଶାକୁ ଦକ୍ଷିଣ ପୂର୍ବ ଏସୀୟ ଦେଶ ସହ ସଂଯୋଗ କରିବ ଏହି ବିମାନ। ବାଣିଜ୍ୟ ଓ ପରିବହନ ବିଭାଗ ସଚିବ ଉଷା ପାଢ଼ୀ ଏହି ବିମାନକୁ ଶୁଭାରମ୍ଭ କରିଛନ୍ତି। ସନ୍ଧ୍ୟାର ବ୍ୟାଙ୍କକ୍ ସିଧାସଳଖ ଯାତ୍ରା କରିବା ଆଉ ଏକ ବିମାନ। ଉଭୟ ସିଙ୍ଗାପୁର ଓ ବ୍ୟାଙ୍କକ୍ ପାଇଁ ଯିବା ପାଇଁ ଆସନ୍ତା ମୂଲ୍ୟ 15,000 ଲେଖାଏଁ ରଖାଯାଇଛି। ପ୍ରଥମ ଦିନରେ ଏସ୍ଏଚ୍ଜି ମହିଳା, ଜନପ୍ରତିନିଧି ଓ କିଛି ଯାତ୍ରୀଙ୍କୁ ନେଇ ଉଡ଼ାଣ କରିସାରିଛି ବିମାନ। ସପ୍ତାହକୁ 2 ଦିନ ଭୁବନେଶ୍ୱରରୁ ସିଙ୍ଗାପୁର ଯିବ ଏହି ବିମାନ। ପୂର୍ବରୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଯାତ୍ରା କରୁଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଏହାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ସହରକୁ ମଧ୍ୟ ଗାଡ଼ି ଚଳାଚଳ ଉପରେ ପୋଲିସ ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି। ଦେବସ୍ନାନ ପୂର୍ଣ୍ଣିମା ନୀତି ଶେଷ ପର୍ଯ୍ୟନ୍ତ ଏହି କଟକଣା ଲାଗୁ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ଭକ୍ତଙ୍କୁ ଶୃଙ୍ଖଳିତ ଓ ସୁବିଧାରେ ଯାତାୟାତ ପାଇଁ ପୋଲିସ ପକ୍ଷରୁ ଏହି କଟକଣା ଲାଗୁ କରାଯାଇଛି। ତେବେ ଦେବସ୍ନାନ ପୂର୍ଣ୍ଣିମା ଦିନ ପୁରୀ ଓ ଭୁବନେଶ୍ୱର କଟକ ମଧ୍ୟରେ ନିୟମିତ ଚଳୁଥିବା ବସ୍ ପାଇଁ କୌଣସି କଟକଣା ରଖାଯାଇ ନାହିଁ। ସ୍ନାନଯାତ୍ରାରେ ଏବେ ବସ୍ଷ୍ଟାଣ୍ଡରୁ ବସ୍ଗୁଡ଼ିକ ଯାତାୟାତ କରିପାରିବ। ଭୁବନେଶ୍ୱର ପଟୁ ଆସୁଥିବା ଟୁରିଷ୍ଟ ବସ୍ଗୁଡ଼ିକ ମାଳତୀପୁର ବସ୍ଷ୍ଟାଣ୍ଡରେ, କୋଣାର୍କ ପଟୁ ଆସୁଥିବା ଟୁରିଷ୍ଟ ବସ୍ଗୁଡ଼ିକ ତାଳବଣିଆ, ବ୍ରହ୍ମଗିରିରୁ ଆସୁଥିବା ଟୁରିଷ୍ଟ ବସ୍ଗୁଡ଼ିକ ମଙ୍ଗଳାଘାଟ ଛକ ପାଇଁ ପାର୍କିଂ କରିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏ ଥିଲା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।